କୁଆଡେ ଯାଇଥିଲ?
ଝାଡା ଯାଇଥିଲି।
କୁଆଡେ ଯାଇଥିଲ?
ଝାଡା ଯାଇଥିଲି ପରା, ଥରେ କହିଲି, ଶୁଭିଲାନି?
ମୁଁ ପଚାରୁଛି।
ତମେ କଣ ମୁଣ୍ଡି ନା କଣ ତମକୁ କହିକି ଝାଡା ଯିବେ? ଝାଡା ଲାଗିଲେ ଝାଡା ଗଲି। କୁଆଡେ ଯାଇଥିଲ?
ମୁଁ ପଚାରୁଛି।
ମୁଁ ଛାଡିକି ବ୍ରହ୍ମା ପଚାରିଲି ବି ମୋର ସେଇ ଗୋଟିଏ ଉତ୍ତର, ଝାଡା ଯାଇଥିଲି, ଝାଡା ଯାଇଥିଲି।
ଏଇ ଏଇ, ଶୁଣୁ ଶୁଣୁ ଶୁଣୁ।
କଣ ହେଲା?
କୁଆଡେ ଯାଉଥିଲୁ ଲୋ?
ଏଇ ସେପଟେ ଟିକେ ବୁଲିବା ପାଇଁ ଯାଉଥିଲି।
ତୋ ଟେପ୍ ଟା ଟିକେ ଦେଲୁ।
ହଁ।
ଆବେ ଟେପ୍ ଟା ଦେ, ମୋର ଛିଣ୍ଡି ଯାଇଛି, ସେଇଥିପାଇଁ ମାଗୁଛି ଆଁ।
ସେଟା ଭଲରେ ମାଗୁନୁ, ଏମିତି କଣ ଟେପ୍ ଟା ଦେଲୁ?
ଆରେ ଶୁଣ, କଣ ହେଇଛି କହିଲୁ, ତୋର ଯୋଉ ଅଛି 50 ଯାଏଁ ମୋର।
ସମୟ।
ଆପଣ ଏମିତି ସ୍ତ୍ରୀ ପାଇଛନ୍ତି ଯିଏ ସର୍ବଗୁଣ ସମ୍ପନ୍ନା।
ହଁ, କଜିଆ କରିବ ବିଦ୍ୟାରାଣ, ମାନେ ମୋ ମା, ଭଉଣୀ, ମୋ ବାପ, 14 ପୁରୁଷ ଏକା ସାଙ୍ଗରେ ଶୋଧିବ।
ନାଇଁ।
ମାନେ ଏତେ ଗୁଣ ମୁଁ ପୃଥିବୀରେ ଆଉ କୋଉ ସ୍ତ୍ରୀରେ ଦେଖିନି ଯୋଉଟା ମୋ ସ୍ତ୍ରୀ ପାଖରେ ଆଜ୍ଞା।
ଆମ ପାଖରେ ଯାହା ରିପୋର୍ଟ।
ନହେଲେ ମୋର ପେଟ ପୋଡି ଯାଉଥାଏ ଯୋଉ ସେ ଗୀତଟା ଗାଇକି।
ମୋ ପେଟ ପୁରି ଯାଏ।
ପୁଡି ଯାଏ କଣ ବେ? ପୁଡି ଯାଏ କଣ? ଆମ ଘର ବାଲେଶ୍ୱର ବୋଲି ଖାଲି ପୁରୀ ପୁଡି ଯାଏ, ଗୁଟି ଗୁଡ ଏଇଗୁରା ଖାଲି କହୁଛୁ।
ବାପା।
ପେଟ ପୋଡି ଯାଏ।
ଧନ, ତମେ ମତେ କୋଉଠି ରଖିଛ?
ମୋ ଛାତି ଚିରି ଦେଲେ ତୁ, ଖାଲି ତୁ।
ମୁଁ ଯଦି ତମକୁ ଛାଡି ଦିଏ ତ?
ଆଚ୍ଛା, ତମେ 1999 ମସିହାରେ କ'ଣ ହେଇଥିଲା ଓଡ଼ିଶାରେ?
ବାତ୍ୟା।
ସେତେବେଳେ କୋଉଠି ଥିଲ?
ଜନ୍ମ ହେଇନଥିଲି।
ଭଲ ହେଇଛି, ନହେଲେ ଉଡ଼ି ଯାଇଥାନ୍ତ।
ମୁଁ ଜନ୍ମ ହେଇଥିଲି ଆଉ ମୁଁ
ବେବି।
ମୋ ସହ କଥା ହୁଅନି, ଆଗ ଭଳି ଜମା ବି ମତେ ଟାଇମ ଦଉନ।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି, ଆଜି ବିଜି ଅଛନ୍ତି ମୋ
ଥାଉ, ଆଉ ମୋର ଦରକାର ନାହିଁ।
ମୋ ଝିଅକୁ କୁଆଡେ ଡାକୁଥିଲ?
ଆଜ୍ଞା, ମୁଁ ତାକୁ ଡାକ୍ତରଖାନା ନେଇକି ଯିବି।
କି ମୋ ଝିଅର କଣ ହେଇଛି କି ତାକୁ ଡାକ୍ତରଖାନା ନେଇକି ଯିବ?
ଆଜ୍ଞା, ତାର ହମ୍ପସ ହେଇଛି।
ହମ୍ପସ ହେଇଛି?
ହମ୍ପସ।
ମୋ ଝିଅ କଣ ପିଚୁ ସଡ଼କ?
ଆବେ।
ମୋ ଦ୍ୱାରା କେହି ପଟୁନାହାନ୍ତି ମା, କଣ ଗୋଟେ କର ମା, ପ୍ଲିଜ।
କଣ କରିବି? ଡେଲି ସକାଳୁ ଗୋଟେ ହିନ୍ଦୀ ଫିଲ୍ମ କ୍ୟାସେଟ ଚୋବେଇ ଖା, ତାହେଲେ ଯାଇକି ହବ। ଯେତେ ସବୁ ଲଭ୍ ଷ୍ଟୋରି ସିନେମା ଅଛି, ତାକୁ ଭେଦେଇକି ବିରିରେ ବାଟି ଗୋଟେ ଚକୁଳି କରି ଖାଇବୁ, ତାହେଲେ ଯାଇକି ହବ।
ଧନ, ଟିକେ ଖାଇଦଉନ।
ନା ନା, ମୁଁ ମୋଟା ହେଇଗଲିଣି।
ନାଇଁ ମ।
ରଙ୍ଗ ଛାଟି ଗଲାଣି, କଳା ପଟି ଗଲାଣି, ଦୁର୍ବଳିଆ ଦିଶୁଛ ବୋଧେ, ଦାନା ନଉନ।
ମୁଣ୍ଡରେ ମାରା, ତାପରେ କହୁଛି। ହାତ ଦେଖେ, କେତେ ପରିଷ୍କାର ହେଲା। ଗୋଟେ ଗାଧଉନୁ ବୋଧେ, ହାତରେ ଅପରିଷ୍କାର ରଖିଛୁ, ଗୋଟେ ରେଖା ଦେଖାଯାଉନି, ଗୋଟେ କାଦୁଅ କାଦୁଅ ଦେଖାଯାଉଛି।
ଖରାଦିନେ ଯଦି ଲାଇନ କଟିଗଲା।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା।
ଆଉ ଲାଇନ ଆସିବା ପରେ।
ନିଶ୍ୱାସ ମୋର ଫେରିଲା।
ମୁଁ ଏବେ ଘର ଭଡା ଦେଇକି ଆସିଛି, ଏଟା ମୋ ଘର। ତୁ ବି ଚିହ୍ନିନୁ।
ଏ କଣ କହିଲା?
ଦେଇ ଦେ। ତା ଦିନ ଦିନ ତା ଦିନ ଦିନ ତା ତୁଇ আমার।
ମିଳିଦେଲୁ।
କଣ?
ମୁଁ ତୋ ବିନା ରହିପାରୁନି, ମୁଁ ତୋତେ ଭାରି ଭଲ ପାଉଛି।
ଜାଣିଛି ଯେ ତୁ ସାନ ପିଲାଟା, ମତେ କାହିଁ ଭଲ ପାଉଛୁ କହନି?
ଜାଣିପାରୁନି, ତୁ ତ କଣ ମୋ ଆଖି ଆଗରେ ଖାଲି ତରଙ୍ଗ ହେଇ ଖେଳୁଛୁ ଆଉ।
ତୁ ଯା, ବାପା ଗାଳି କରିବେ, ତୁ ଯା ଶୀଘ୍ର।
ନା ମିଳିଲେ, ମୁଁ ତ ଆଜିଟା ଗେଲ କରିବି।
ତୁ ମୁଣ୍ଡ ଫୁଣ୍ଡ ଖରାପ ନା କଣ?
ନିଦୁଆ ନିଦୁଆ ଲାଗୁଛି ଦିନ, ଦିନରେ ଦେଖୁଛି ମୁଁ ହଜାରେ ସ୍ୱପ୍ନ, ହାଏ କି ଛୁଆଁ ଛୁଇଁ ଦେଲୁ ଗହନା।
ଆବେ ରାଜୁ, ତୁ ମତେ ଗୋଟେ କଥା କହ, ତୁ କୋଉ ବାର ଜନ୍ମ ହେଇଥିଲୁ? ଭାଇ, ରବିବାର। ଶଳା ଭକୁଆ ବନଉଛୁ ମତେ। ମାନେ ଶଳା ରବିବାର ଦିନ ଛୁଟି ରହୁଛି, ତୁ ଗୋଟେ ବେକାରିଆ କଥାବାର୍ତ୍ତା।
କିଏ ଆଙ୍କୁ ମଣିଷ ଜନ୍ମ ଦେଲେ କେଜାଣି?
ମୋ ବୋଉ ଜନ୍ମ ଦେଲା। ମତେ କହୁଛି କିଏ ଜନ୍ମ ଦେଲା? ମଣିଷ ଜନ୍ମ ଆଉ କଣ କୁକୁର ଦିଏ ନା କଣ? ବାବା, ବିଶ୍ୱାସ କରିବେନି, ଆପଣ ଯୋଉ ପ୍ରବଚନ କଥା କହିଲେ, ଆମ ଗାଁରେ ଥରେ ପ୍ରବଚନ ହଉଥିଲା। ମାନେ ପ୍ରବଚନ ହେଲା ବେଳକୁ ଲୋକ ଅଛନ୍ତି, ଠିକ ପ୍ରବଚନ ଅଧା ହେଲା ବେଳକୁ ଆମ ଗାଁ ହନୁମାନ ପାଖରେ ହଉଥିଲା, ହନୁମାନ ନିଜେ ପ୍ରବଚନ ଶୁଣୁଛନ୍ତି, ଲୋକ ନାହାନ୍ତି।
ଆରେ ବତ୍ସ, ତମେ ସେ କଥା କଣ କହୁଛ?
ଏଇ, ଟିକେ ଶୁଣ ନା।
ମତେ ଭୋକ ହେଲାଣି, ମୁଁ ଯାଉଛି।
ଆରେ ଟିକେ ଶୁଣ।
କଣ ପାଇଁ ଲୋ?
ବୋଉ, ନେଇ ଯାଇକି ବାହା ହେବି ନା ବାହା ହେଇକି ନେଇକି ଯିବି?
ଫଟା ଚପଲରେ ବାଡେଇବି ନା ଚପଲ ଫାଟିବା ପର୍ଯ୍ୟନ୍ତ ବାଡେଇବି?
ତୋ ନାଁ କଣ ବେ?
କୈଳାସ।
କଣ କରୁଥିଲୁ?
ନଡା।
ନଡା?
ନଡା ଚୋରି।
ନଡା ଚୋରି କାଇଁ କରୁଥିଲୁ ବେ?
ଆମ ଗାଈ ଖାଇ ହଉ।
କାହା ବାଡିରେ ବସିଥିଲୁ?
ସରଦାଦା ବାଡିର।
ଏଇ, ଟିକେ ଶୁଣ ନା।
ମତେ ଭୋକ ହେଲାଣି, ମୁଁ ଯାଉଛି।
ଆରେ ଟିକେ ଶୁଣ।
କଣ ପାଇଁ ଲୋ?
ଗୋଟେ ଝିଅ ପାଇଁ ନିଜ ବାପାଟାକୁ ଛାଡ଼ିଦବୁ?
ଦେଖ, ଶୁଣ, କଥାଟାକୁ ଟିକେ ଟେକ୍ନିକାଲି ଦେଖ, ତମ ବାପା ଭଳିଆ ହବ।
ବାପା।
ହଁ, ବାପା। ଯେ ଯଦି ସେ ଝିଅଟାକୁ ମୁଁ ତମ ପାଇଁ ଛାଡି ଦଉଛି, ବର୍ଷେ ପରେ ସେ ଝିଅର ଆଉ କୋଉଠି ବାହାଘର ହେଇଯିବ ନା, ବାଳ ଥିବ ନା ସୁନପାପୁଡ଼ି ଖାଇବି।
ମୁଁ କହୁଛି।
ହଁ, ଛବି କହ। କଣ କହୁଛୁ? ବାବା, ମାଇକିନାକୁ ଦେଖିବ ନା ଗୋଟେ ଚାପୁଡ଼ା ଦେବି ଧରି। ବେଶୀ କଥା କରୁଛୁ। କାଲି ବା ନେଇଥିଲି ସୋରିଷ ତେଲ, ପୁଣି ସୋରିଷ ତେଲ କଣ କରୁଛୁ କି ତେଲ ଗୁଡ଼ାକୁ?